ଜିଲ୍ଲା ସଦର ମହକୁମା ସ୍ଥିତ ପୋଲିସ ପଡ଼ିଆଠାରେ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମେଳାର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଜି ଭେଙ୍କଟ ରେଡ୍ଡୀଙ୍କ ସମେତ ଜିଲ୍ଲାର ବରିଷ୍ଠ କୃଷି ଅଧିକାରୀ ଏବଂ ବୈଜ୍ଞାନିକମାନେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନଠାରୁ ପର୍ଯ୍ୟାୟକ୍ରମେ ସାଂସଦ, ବିଧାୟକମାନେ ମେଳାରେ ଯୋଗଦେଇ ମେଳା ପରିଦର୍ଶନ କରିଥିଲେ। ଏହି ମେଳାରେ ନବରଙ୍ଗପୁର ଜିଲ୍ଲାର କୃଷକ ଭାଇ ଭଉଣୀମାନଙ୍କ ପାଇଁ ରିହାତି ଦରରେ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଇଥିଲା। ଏହି ଅବସରରେ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୃଷିଭିତ୍ତିକ ପ୍ରବନ୍ଧ, କୁଇଜ୍ ପ୍ରତିଯୋଗିତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ମେଳାର ଅନ୍ତିମ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ କମଲଲୋଚନ ମିଶ୍ର ଯୋଗଦେଇ ବିଜେତା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
Farmer Producer Company Limited, ये पूरी
ଆମର ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଦ୍ୱିତୀୟ ଦିନ, ଏଇଟା 5 ଦିନ ଧରି ଚାଲିବ। ଆମର ଏଇ ନବରଙ୍ଗପୁରର ଏଇ ଯେଉଁ ଜିଲ୍ଲାସ୍ତରୀୟ ମେଳାରେ ମୋଟ 50ଟି ଷ୍ଟଲ୍ ହେଇଛି।
देखिए कैसे इसको ये लोग तोड़ रहे हैं और कैसे स्टोर कर रहे हैं, ये सारा चीज़ आपको इसमें भी दिख रहा है।
30 ପ୍ରକାର ଆମର ଯନ୍ତ୍ରପାତିର ଡିଲର ମାନେ ପାର୍ଟିସିପେଟ୍ କରିଛନ୍ତି।
और बाद ट्रेनिंग भी देते हैं। हमारी KHM की टीम है, वो आपको बाकायदा साइट पे रहेंगे, आपको 2 साल तक पूरा फुल ट्रेनिंग देंगे।
ୟା ବାଦେ ସେମାନେ ବାହାରୁ ବି ଆସିଛନ୍ତି, ବହୁତ ଗୁଡ଼ିଏ ଡିଲର ବାହାରୁ ଆସିଛନ୍ତି। ବିଭିନ୍ନ ପ୍ରକାର ଯନ୍ତ୍ରପାତି ଏଠି ବିକ୍ରି ହେଉଛି, ଯେମିତି କମ୍ବାଇଣ୍ଡ ହାରଭେଷ୍ଟର ଆମେ ଦେଖୁଛେ।
ये रैपिंग चैम्बर का यूज़ कर रहे हैं, जैसे केला को कैसे पकाना है, कैसे रखना है उसके अंदर, और कितना डिग्री टेम्परेचर पे रखना है, कितना दिन रखना है, तो वो आपको पूरा ये देके रखा है।
କମ୍ବାଇଣ୍ଡ ହାରଭେଷ୍ଟରଠୁ ଆରମ୍ଭ କରିକି ଛୋଟ ଛୋଟ ମାନେ ଦାଠୁ ଦା ମଧ୍ୟ ବିକ୍ରି ହେଉଛି। ଆଉ ଏଇଠି କେବଳ ଯେ ଯନ୍ତ୍ରପାତିର ପ୍ରଦର୍ଶନୀ ହେଉନାହିଁ, ଯନ୍ତ୍ରପାତି ବାବଦରେ ସବୁ ଜିନିଷ ବୁଝା ହେଉଛି ଏବଂ ଛୋଟ ଛୋଟ ଯନ୍ତ୍ରପାତିର କେମିତି ମରାମତି ହେବ ସେଇଟା ଜାଣିବା ପାଇଁ ଆମର ଗୋଟେ ରୁମ୍ଟେ ରଖିଛୁ, ଯେଉଁଠିକି ଚାଷୀମାନେ ତାଙ୍କର ସ୍ପ୍ରେୟର କିମ୍ବା ପମ୍ପ ସେଟ୍ ଏଗୁଡ଼ାକ ସବୁ ଯନ୍ତ୍ରପାତି କେମିତି ସେ ସଜାଇ ପାରିବେ ସେଇଟା ବି ଶିଖାଉଛେ।
ये हम लोग कंपनी को जो अवार्ड्स मिले हैं अभी, ग्लोबल लीप अवार्ड्स जो कि हम लोगों को मिला है कि हम लोग जो काम कर रहे हैं, वेस्टेज से कोल्ड रूम चला रहे हैं और फार्मर को इससे काफ़ी फ़ायदा हो रहा है। और जो फार्मर्स जो भी वेस्टेज रहता है जलाते हैं, उसमें तो सॉइल को भी नुकसान होता है और एयर को भी नुकसान होता है, तो उस चीज़ से हम इसको रिड्यूस कर रहे हैं, इसके लिए हमको ये अवार्ड मिला है।
ତା ବାଦେ ଆମର ବିଭିନ୍ନ ବୈଜ୍ଞାନିକ, ଇଞ୍ଜିନିୟର ସବୁ ଆସିଛନ୍ତି। ସେମାନେ ଚାଷୀମାନଙ୍କୁ ତାଙ୍କର ନିଜର ବକ୍ତବ୍ୟ ମାଧ୍ୟମରେ, ନିଜର କ୍ଲାସ୍ ମାଧ୍ୟମରେ ସେଇ କୃଷି ଯନ୍ତ୍ରପାତି ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଛନ୍ତି।
ये जो हमारे जो प्रोग्रेसिव फार्मर्स ग्रुप्स हैं जो यूज़ कर रहे हैं, अंकुर फार्मर प्रोड्यूसर कंपनी दावलगांव अहमदनगर महाराष्ट्र का है।
ଆମ ପ୍ରତି ବ୍ଲକରୁ 100 100 ଲେଖାଏଁ ଚାଷୀମାନଙ୍କୁ ଆମେ ଡାକୁଛୁ। ଆଜି ଦୁଇଟି ବ୍ଲକର 200 ଜଣ ଚାଷୀ ଆସିଛନ୍ତି।
ये बिग बास्केट जो कि कंपनी है जो हमारा यूज़ करते हैं।
ସେମିତି ପ୍ରତି ଦିନ 200 ଲେଖାଏଁ ଚାଷୀ ଆସିବେ।
हम लोग एक्चुअली वेजिटेबल्स का ही बिजनेस करते हैं, फ्रेश वेजिटेबल्स का।
ତା ସହିତ ଆମ ସହିତ OLMର ମିଶିଛନ୍ତି। OLMର 50 ଜଣ ଚାଷୀ ତାଙ୍କର ଓମେନ୍ SHG ଆସିଛନ୍ତି।
जी, ये हमारे पार्टनर्स हैं जो कि यहाँ पर उड़ीसा में अभी सोशल अल्फा ग्रुप्स है जो कि टाटा का ये ग्रुप है।
ତେଣୁ ଓମେନ୍ SHGକୁ ମଧ୍ୟ ଯାହା ଦରକାର ହେବ, ତାଙ୍କୁ ସବସିଡ଼ିରେ କେମିତି ପାଇବେ, କେତେ କେଉଁ କେଉଁ ଜିନିଷ ତାଙ୍କର ଆବଶ୍ୟକ ହେବ, ସେ ଗାଁରେ କେଉଁ ଜିନିଷ ଚଲେଇ ପାରିବେ, ଏଇ ଜିନିଷ ବାବଦରେ ମଧ୍ୟ ଆମର ତାଲିମ ଦିଆହେଉଛି।
वो अभी उड़ीसा में हमारे सिस्टम को लगाने के लिए 10% एडिशनल सब्सिडी वो खुद अपने तरफ से टाटा दे रही है।
ଆଜ୍ଞା, ବିକ୍ରି ହେଲାଣି କି?
जैसे जो SHG groups है वो यदि कोल्ड
ମାନେ ବିକ୍ରି ହେଲାଣି?
ବିକ୍ରି ଆମର ଏଇ ବର୍ଷ ଗତ ବର୍ଷ ତୁଳନାରେ ବହୁତ ଅଧିକା ହେଇଛି।
रूम लगाना चाहता है तो गवर्नमेंट 70% सब्सिडी दे रही है और टाटा एडिशनल भी 10% और दे रहा है, मतलब 80 to 90% subsidy आपको प्रोवाइड हो जा रही है।
ଆପଣମାନେ ଜାଣିଥିବେ ଯେ ଗତ ବର୍ଷ ଆମର ଗୋଟେ କୃଷି ଯନ୍ତ୍ରପାତି ମେଳା ହେଇଥିଲା। ତା ପୂର୍ବରୁ କେବଳ 2 କୋଟି 3 କୋଟି ଭିତରେ ବିକ୍ରି ହେଉଥିଲା। କିନ୍ତୁ ଗତ ବର୍ଷ ଯେଉଁ କୃଷି ଯନ୍ତ୍ରପାତି ମେଳା ହେଲା, ତାପରେ ଆମର 8 କୋଟି ଟଙ୍କାର କେବଳ ସବସିଡ଼ି ହିଁ ଦିଆହେଲା, ଯେଉଁଟାକି ପାଖାପାଖି ମୋଟ ମୂଲ୍ୟ ତାର ଯନ୍ତ୍ରପାତି ମୂଲ୍ୟ ଆମର 17 କୋଟି ଟଙ୍କାର ହେଇଥିଲା।
ये हमारे कंपनी के जो पार्टनर्स हैं उनका डिटेल्स है और इसी के वक्तव्य के साथ मैं अपना समाप्त करता हूँ। आशा है कि आप लोग इस कोल्ड रूम को यूज़ करेंगे और अपना प्रॉफिट लेंगे।
ଏଇ ବର୍ଷ ସେଇ ଯେଉଁ ତାର ପ୍ରଭାବରେ ଏବେ ସୁଦ୍ଧା 102ଟି ଟ୍ରାକ୍ଟର ମୋଟ ବିକ୍ରି ହେଇସାରିଲାଣି। ଆଉ ଟୋଟାଲ ସବସିଡ଼ି ଆମର ଏବେକୁ 8 କୋଟି ଟଙ୍କା ହେଇସାରିଲାଣି, ଆଉ ମୋଟ ମୂଲ୍ୟ 22 କୋଟି ଟଙ୍କାର ହେଇଛି।
ସାର୍, ଆଜି କିଏ ଗେଷ୍ଟ ଆସିଥିଲେ?
ଆଜି ଆମର ମୁଖ୍ୟ ଅତିଥି ଭାବରେ ଥିଲେ ଆମର ସମ୍ମାନୀୟ ସାଂସଦ ନବରଙ୍ଗପୁର ଏବଂ ମାନ୍ୟବର ବିଧାୟକ ନବରଙ୍ଗପୁର, 2 ଜଣ ଆସିଥିଲେ। ଜିଲ୍ଲାପାଳ ମହୋଦୟ ଏଠି ସଭାପତିତ୍ୱ କରିଥିଲେ।
ଉପସ୍ଥିତ ଆମର ଅତିଥିବୃନ୍ଦ ଓ ମୋର ଚାଷୀ ଭାଇ ମାନେ ଓ CRP ମାନେ, ସମସ୍ତଙ୍କୁ ମୋର ଜୁହାର।
ଆଜି ଆପଣ ଦେଖୁଛନ୍ତି ନବରଙ୍ଗପୁରଠାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଛି ଏବଂ ଏଇ ଯେଉଁ ମେଳାରେ ଆପଣମାନେ ଦେଖିବାକୁ ପାଇବେ, ଗୋଟାଏ ପାଖରେ ଚାଷୀ ଭାଇମାନେ ଯେଉଁ ଆସିଛନ୍ତି, ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି ଏଠାରେ ଉପଲବ୍ଧ ହେଇଛି ଏବଂ ସମସ୍ତ ପ୍ରକାର କୃଷି ଯନ୍ତ୍ରପାତିର ତାର କ'ଣ କ'ଣ କାମ କରିପାରିବେ, ସେଗୁଡ଼ାକ ବି ସେମାନଙ୍କୁ ସଚେତନ କରାଯାଉଛି।
ଆଉ ସାର୍, ଆମର ଓଏଲ୍ଏମ୍ ତରଫରୁ ଆମର କୃଷାଙ୍ଗ ବ୍ଲକରେ 2019 ମସିହାରେ ମାନେ ସେଠି ଆମର 2ଟା GP ପାଖାପାଖି ଆମର 3,500 ପରିବାର ଆମ ସହିତ ଜଡ଼ିତ ଅଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେମାନଙ୍କର ମାନେ ଇନକମ୍ ଏନହାନ୍ସମେଣ୍ଟ ଆଉ ଲାଇଭଲିହୁଡ ଜେନେରେସନ୍ କେମିତି ହେବ।
ତ ଏଇଟା ଆମର ଚାଷୀ ଭାଇମାନେ ଏଗୁଡ଼ାକ ବ୍ୟବହାର କରିବା ଦ୍ୱାରା ନିଶ୍ଚିତ ରୂପରେ ତାଙ୍କର ସମୟ ସାପେକ୍ଷ ହେବ ଏବଂ ତା ସହିତ ଅଧିକାରୁ ଅଧିକା ସେମାନେ ଲାଭାନ୍ୱିତ ହେବେ।
ଆଉ ଆମେ ବେସିକାଲି ମାନେ ମିଶିକି କେମିତି ପର୍ଯ୍ୟାୟକ୍ରମିକ ଭାବରେ ମାନେ ସେଇ ସେମାନେ ଯୋଉ ଟ୍ରାଡିସନାଲ ପଦ୍ଧତିରେ ଯୋଉ ଉତ୍ପାଦନ କରୁଥିଲେ, ତା ସହିତ କିଛି ସାଇଣ୍ଟିଫିକ ମେଥଡ଼ ଆଣିକି ସାଇଣ୍ଟିଫିକ ଇଣ୍ଟ୍ରୋଡକ୍ସନ କରି ଏଗ୍ରିକଲଚରକୁ ଯୋଉଟା ଜୈବିକ କେମିତି ସେଇ ପଦ୍ଧତିକୁ ଡେଭଲପମେଣ୍ଟ ଅଧିକ ଲାଭ ପାଇପାରିବେ ସେଇଥିପାଇଁ ଆମେ ସେଠି ମାନେ ଚାଷୀମାନଙ୍କୁ ଟ୍ରେନିଂ ଦେବା।
ଯେହେତୁ ବର୍ତ୍ତମାନ ଯେମିତି ହେଲାଣି, ଆମେ ସମସ୍ତେ ବ୍ୟସ୍ତ, ନିଜ ନିଜ କାମରେ ବ୍ୟସ୍ତ ରହୁଛୁ। ତ ଆମେ ଆଉ କାହା ଉପରେ ଆମେ ଡିପେଣ୍ଡେଣ୍ଟ ନ ହେଇକରି ଆମର ନିଜର ଗୋଟେ ମେସିନ୍ଟେ ଲଗେଇକି, ଆମେ ଯନ୍ତ୍ରପାତି ଲଗେଇକି ଆମେ ସେ କୃଷି କାମରେ ଲଗେଇ ପାରିବା। ଏଇଥିପାଇଁ ସମସ୍ତ ଚାଷୀମାନଙ୍କୁ ସଚେତନ କରାଯାଉଛି ଯେ ତମେ କେମିତି ଏଇ ଯେଉଁ ନୂତନ ପ୍ରଣାଳୀରେ ଚାଷ କରିକି, ଆଧୁନିକ ପ୍ରଣାଳୀରେ ନୂତନ ଯନ୍ତ୍ରପାତି ବ୍ୟବହାର କରିକିରି କୁଭଳିଆ ଅଧିକାରୁ ଅଧିକା ଅମଳ କରିପାରିବ ଏବଂ ଆପଣମାନଙ୍କର ଆଦାୟକୁ ଦ୍ୱିଗୁଣିତ କରିପାରିବ, ଏ ବିଷୟରେ ସଚେତନ କରାଯାଉଛି।
ଆଉ ସେଠି 2019 ମସିହାରେ ପ୍ରଥମେ ଆମେ ମାଟିକୁ କଲେକ୍ସନ୍ କରିଥିଲୁ।